Hello everyone, welcome to my channel. So ଆଜିର ଗୋଟେ ଭିଡ଼ିଓରେ ଆମେ ପଢ଼ିବା କି ଆଜିର ଯେଉଁ ଇଣ୍ଡେକ୍ସ ଆଉ ର୍ୟାଙ୍କିଙ୍ଗ ଅଛି, ଲାଷ୍ଟ 6 ମନ୍ଥର ଆମେ ଦେଖିବା, ଠିକ୍ ଅଛି। ତ ଅପଡ଼େଟ୍ ଯେଉଁ କରେଣ୍ଟ ଆଫେୟାର୍ସ ରହିଲା ରିଲେଟେଡ଼୍, ମୁଁ ଅଲରେଡ଼ି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସମିଟ୍ ଆଣିସାରିଛି ଲାଷ୍ଟ 6 ମନ୍ଥର। ତାପରେ ଆମେ ଇଣ୍ଡେକ୍ସ ପଢ଼ିବା। ଇଣ୍ଡେକ୍ସ ପରେ ଲାଷ୍ଟ 6 ମନ୍ଥର ଆପଏଣ୍ଟମେଣ୍ଟ ପଢ଼ିବା, date and theme, book and authors. ତ ଆମେ 6 ମନ୍ଥର ଯେଉଁ ସିରିଜଟା ଅଛି, ସେଇଟା କମ୍ପ୍ଲିଟ୍ କରିବା। ତା ସହିତ ଆମେ ଷ୍ଟାଟିକ୍ ବି ପଢ଼ିବା, ଠିକ୍ ଅଛି। ତ ଆମେ ଫାଷ୍ଟ ଆଜି ଦେଖିବା ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ। ତ ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସର ବି ଟପ୍ରେ କିଏ ଅଛି? ବେଲାରୁସରେ ଅଛି ଟପ୍ରେ। ଆଉ ଇଣ୍ଡିଆ ର୍ୟାଙ୍କ କେତେ ଅଛି? 111। ଆଉ ଯେଉଁ ଇସ୍ୟୁ କରନ୍ତି, ଯେଉଁ ଅଥରିଟି ଯିଏକି ଇଣ୍ଡେକ୍ସକୁ ଇସ୍ୟୁ କରନ୍ତି, ଏକ୍ଜାମ୍ ମେନଲି ଆମର ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ଗୋଟେ ହେଲା କିଏ ଇସ୍ୟୁ କରେ, ସେ ରିପୋର୍ଟଟା ପବ୍ଲିଶ କରେ, ପବ୍ଲିସର ନାଁ, ଠିକ୍ ଅଛି। ଆଉ ଟପ୍ରେ କିଏ ଅଛି, ଇଣ୍ଡିଆ ର୍ୟାଙ୍କ କେତେ। ତ ତିନିଟା ଆମକୁ ମନେ ରଖିବାକୁ ପଡ଼ିବ। ବାସ୍, ତିନିଟା ଜିନିଷ ମନେ ରଖିଲେ ଆମର ଏକ୍ଜାମ୍ରେ ଯଦି ବି କୋଶ୍ଚିନ୍ ଆସେ ଇଣ୍ଡେକ୍ସ ରିଲେଟେଡ଼, ଆରାମସେ ଏକ ମାର୍କ ଆମକୁ ମିଳିଯିବ, କିଛି ଏଥିରେ ପ୍ରୋବ୍ଲେମ୍ ହେବନି। ତ ଫାର୍ଷ୍ଟ ଟପ୍ରେ ଅଛି ବେଲାରୁସ୍, ଇଣ୍ଡିଆ ଅଛି 111ରେ। ଆଉ issued by Concern Worldwide Ireland and Wildlife Organization Germany ତ ଇସ୍ୟୁ କରିଥିଲେ। ତାପରେ ନେକ୍ସଟ ଆମେ ଦେଖିବା ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସ। ତ କେଉଁ କଣ୍ଟ୍ରି କେତେ ପିସ୍ ଅଛି, ତ ସେଇ କଣ୍ଟ୍ରି ଯେଉଁ ଏଜୁକେସନ୍ କ୍ୱାଲିଟି, ତାପରେ ଇନକମ୍, ପିସ୍ କେତେ, କ୍ରାଇମ୍, ତ ସବୁ ପାରାମିଟର ଦେଖାଯାଏ। ତ ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ ହେଉଛି 116 ଆଉ ଟପ୍ରେ ଅଛି ଆଇସଲ୍ୟାଣ୍ଡ, ଲାଷ୍ଟ କଣ୍ଟ୍ରି ହେଉଛି ୟମନ, ଠିକ୍ ଅଛି। ତ ଇଣ୍ଡିଆ ର୍ୟାଙ୍କ ହେଉଛି ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସରେ, ମନେ ରଖନ୍ତୁ, 116, 116। ଟପ୍ରେ ଅଛି ଆଇସଲ୍ୟାଣ୍ଡ। ଆପଣ ଯେତିକି ବି ଟପ୍ ଦେଖିବେ କଣ୍ଟ୍ରି ଏବେ ଇଣ୍ଡେକ୍ସରେ, ସବୁ ଆମେ ୟୁରୋପରେ ହିଁ ଥିବେ। ନରୱେ, ଆଇସଲ୍ୟାଣ୍ଡ, ଫିନଲାଣ୍ଡ, ଡେନମାର୍କ, ତ ଏଇ କଣ୍ଟ୍ରି ମାନେ ବେସିକାଲି ଟପ୍ରେ ଥାଆନ୍ତି। ତ ଲାଷ୍ଟ କଣ୍ଟ୍ରି ହେଉଛି ୟମନ, ଯେଉଁଟାକି ବହୁତ ପିସ୍ କମ୍ ସେ କଣ୍ଟ୍ରି, ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ହେଇଗଲା, ଠିକ୍ ଅଛି। ତ ଆଉ ଇସ୍ୟୁର କିଏ ଥିଲା? ତ କେଉଁ ଅର୍ଗାନାଇଜେସନ୍ ଇସ୍ୟୁ କରିଥିଲା ରିପୋର୍ଟଟି? Institute for Economics and Peace, ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା ଗ୍ଲୋବାଲ୍ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ। ତ କେଉଁ କଣ୍ଟ୍ରିରେ କେତେ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ ରହୁଛି, ଠିକ୍ ଅଛି। ତ ଆମର ଜେଣ୍ଡର ଯେଉଁ ଇକ୍ୱାଲିଟି ଥାଏ, ସେଇଟା ମେଜରମେଣ୍ଟ କରାଯାଏ, ସେଇଟା ଗ୍ଲୋବାଲ୍ ଜେଣ୍ଡର ଗ୍ୟାପ୍। ତ ଟପ୍ରେ ଅଛି ଆଇସଲ୍ୟାଣ୍ଡ, ଯେଉଁଟାକି ବହୁତ କମ୍ ଜେଣ୍ଡର ଗ୍ୟାପ୍ ସେଠି ମିଳେ। ଆଉ ଇଣ୍ଡିଆ ର୍ୟାଙ୍କ ହେଉଛି କେତେ? 129, 129। ଆଉ କେଉଁ ଅର୍ଗାନାଇଜେସନ୍ ପବ୍ଲିଶ କରିଥିଲା ଏଇ ରିପୋର୍ଟଟି? Global Gender Gap Index, World Economic Forum, WEF। କେଉଁଠି ଅଛି? ୱାର୍ଲଡ ଇକୋନୋମିକ୍ ଫୋରମ୍ ସୁଇଜରଲ୍ୟାଣ୍ଡରେ ଅଛି, ଠିକ୍ ଅଛି। ତ ଆମର ୱାର୍ଲଡ ଇକୋନୋମିକ୍ ଫୋରମ୍ ହେଇଗଲା, ୱାର୍ଲଡ ବ୍ୟାଙ୍କ ହେଇଗଲା, IMF ହେଇଗଲା, ଇଣ୍ଡିଆର ନୀତି ଆୟୋଗ ହେଇଗଲା, ତ ଏମାନେ ଯେଉଁ ବି ରିପୋର୍ଟ ପବ୍ଲିଶ କରନ୍ତି, ତ ଏକ୍ଜାମ୍ ପାଇଁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ଆମକୁ ସେତିକି ରିପୋର୍ଟ ପଢ଼ିକି ଯିବାର ଅଛି। ମୁଁ ବହୁତ ଲିମିଟେଡ଼ ରିପୋର୍ଟ ବି ଆପଣଙ୍କ ପାଇଁ ଆଣିଛି ଇଣ୍ଡେକ୍ସ। ତ ଆପଣ ଆରାମସେ 15 ମିନିଟ୍ ଭିତରେ ରିଭାଇଜ୍ ବି କରିପାରିବେ, ଠିକ୍ ଅଛି। ତ ନେକ୍ସଟ ଟାଇମ୍ ଦେଖିବ ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ। ତ କେଉଁ କଣ୍ଟ୍ରି କେତେ ହାପିନେସ୍, କେତେ ହାପି ଅଛି, ତ ସେମାନେ ଯେଉଁ ସିଟିଜେନ୍ ଅଛନ୍ତି କେତେ ଖୁସି ଅଛନ୍ତି ସେ କଣ୍ଟ୍ରିକୁ ନେଇ। ଫାଷ୍ଟ ଅଛି, ଟପ୍ରେ ଅଛି ଫିନଲ୍ୟାଣ୍ଡ, ୟୁରୋପର କଣ୍ଟ୍ରି, ଆପଣମାନେ ଜାଣିଥିବେ ଫିନଲ୍ୟାଣ୍ଡ। ତ ଫିନଲ୍ୟାଣ୍ଡ ଟପ୍ କରିଛି ଏଥର। ଆଉ ଇଣ୍ଡିଆ ର୍ୟାଙ୍କ ହେଉଛି କେତେ? 126, 126 rank, issued by Sustainable Development Network, ଯିଏକି ଇସ୍ୟୁଡ୍ କରିଥିଲେ ଏଇ ଇଣ୍ଡେକ୍ସଟି। ଟପ୍ରେ ଅଛି ଫିନଲ୍ୟାଣ୍ଡ, ମନେ ରହିଯିବ ଆପଣଙ୍କର ଫିନଲ୍ୟାଣ୍ଡ ଫାଇଭ୍ ଫାଇନ୍। ତ ଯେମିତିକି ସର୍ଟରେ ଆମେ ମନେ ରଖିପାରିବା କି "How are you? I am fine" ଯେମିତି କହନ୍ତି ସବୁ, ଫାଇନ୍ରୁ ଫିନଲ୍ୟାଣ୍ଡ ହେଇଛି ଟପ୍ରେ ଅଛି ଫିନଲ୍ୟାଣ୍ଡ। ଇଣ୍ଡିଆ ର୍ୟାଙ୍କ କେତେ? 126, 126, ଠିକ୍ ଅଛି। ସଷ୍ଟେନେବୁଲ୍ ଡେଭଲପମେଣ୍ଟ ନେଟୱାର୍କ, ଯିଏକି issued by Sustainable Development Network, ଯିଏକି World Happiness Index report publish କରିଥିଲେ। ଆମେ ନେକ୍ସଟ ଦେଖିବା ଗ୍ଲୋବାଲ୍ ଟ୍ୟାଲେଣ୍ଟ ର୍ୟାଙ୍କିଙ୍ଗରେ। ଗ୍ଲୋବାଲ୍ ଟ୍ୟାଲେଣ୍ଟ ର୍ୟାଙ୍କିଙ୍ଗରେ ଇଣ୍ଡିଆ's ର୍ୟାଙ୍କ ହେଉଛି କେତେ? 56। ଟପ୍ରେ ଅଛି ସୁଇଜରଲ୍ୟାଣ୍ଡ। ଆଉ କିଏ ର୍ୟାଙ୍କ ଇଣ୍ଡେକ୍ସ କିଏ ପବ୍ଲିଶ କରିଥିଲେ? International Institute for Management Development, ଯିଏକି ର୍ୟାଙ୍କିଙ୍ଗ ଇସ୍ୟୁର, ଠିକ୍ ଅଛି। ତ ଗ୍ଲୋବାଲ୍ କମ୍ପିଟେଟିଭନେସ୍ ଇଣ୍ଡେକ୍ସ ଦେଖିବା। ତ ଗ୍ଲୋବାଲ୍ କମ୍ପିଟେଟିଭନେସ୍ ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ ହେଉଛି କେତେ? 40, 14th। ଆଉ ଟପ୍ରେ ଅଛି କିଏ? ଡେନମାର୍କ, ଠିକ୍ ଅଛି। ଆଉ issued by Institute for Management Development, ଯେଉଁଠି ଅଛି ସୁଇଜରଲ୍ୟାଣ୍ଡରେ ଅଛି ଇନଷ୍ଟିଟ୍ୟୁଟ୍ ଫର୍ ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ। ଆଉ ଟପ୍ରେ କିଏ ଅଛି? ଡେନମାର୍କ। ଆଉ ଇଣ୍ଡିଆ ର୍ୟାଙ୍କ କେତେ? 40। ନେକ୍ସଟ ଦେଖିବା ଆମେ ହେନଲି ପାସପୋର୍ଟ ଇଣ୍ଡେକ୍ସ। ତ ମେନଲି ଆମର ଯେଉଁ ପାସପୋର୍ଟ ଇଣ୍ଡେକ୍ସ ପଚାରେ, ତ ଦୁଇଟା ଥାଏ, ଆଉ ସବୁବେଳେ ହେନଲି ପାସପୋର୍ଟ ଇଣ୍ଡେକ୍ସ ହିଁ ପଚାରେ। ତ ଆମର ହେନଲି ପାସପୋର୍ଟ ଇଣ୍ଡେକ୍ସର ହିସାବରେ ଆମେ କଣ୍ଟ୍ରି କମେଣ୍ଟ ବି କରି ଆପଣ ଜଣାନ୍ତୁ, ଏବେ ଭିଜା ଫ୍ରି ଆପଣ କେତେଟା କଣ୍ଟ୍ରି ଯାଇପାରିବେ? ତ ଆମକୁ ଭିଜା ରିକ୍ୱାୟାର ନାହିଁ, ଦରକାର ନାହିଁ ସେ କଣ୍ଟ୍ରି ଯିବା ପାଇଁ, ଠିକ୍ ଅଛି। ତ ସେଇଟା ଡିପେଣ୍ଡ କରେ ଆପଣଙ୍କ ପାସପୋର୍ଟ କେତେ ଷ୍ଟ୍ରଙ୍ଗ। ଯେମିତି ଜାପାନର ଆଉ ଇଣ୍ଡୋନେସିଆ, ହଁ, ଜାପାନର ପାସପୋର୍ଟ ଆପଣ ଦେଖିବେ ହେନଲି ପାସପୋର୍ଟ ଇଣ୍ଡେକ୍ସରେ ସବୁବେଳେ ଟପ୍ରେ ହିଁ ଥାଏ। ଆପଣ ଯଦି କଣ୍ଟିନ୍ୟୁଅସଲି କରେଣ୍ଟ ଆଫେୟାର୍ସ ଫଲୋ କରୁଥିବେ, ଆପଣ ଏଇଟା ଆପଣଙ୍କୁ ପଢ଼ିବା ଜାଣିବା ଦରକାର ନାହିଁ, ସବୁବେଳେ ଜାପାନ ହିଁ ଟପ୍ କରେ, କାରଣ ତାଙ୍କର ପାସପୋର୍ଟ ବହୁତ ଷ୍ଟ୍ରଙ୍ଗ। ଇଣ୍ଡିଆର ର୍ୟାଙ୍କ ହେଉଛି କେତେ? 85, ଠିକ୍ ଅଛି। ତ ଇସ୍ୟୁ କିଏ କରିଥିଲା? Henley and Partners Research Team. ତ ନେକ୍ସଟ ଆମେ ଦେଖିବା World Freedom Index, Press Freedom Index, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଆମର। ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ ଟପ୍ରେ ଅଛି ନରୱେ। ଇଣ୍ଡିଆ ର୍ୟାଙ୍କ ହେଉଛି କେତେ? 159, ବହୁତ ଖରାପ। ତ ରିପୋର୍ଟ ଇଣ୍ଡେକ୍ସ ଆପଣ ଦେଖିବେ, ଇଣ୍ଡିଆ ର୍ୟାଙ୍କ ହେଉଛି 159, କିନ୍ତୁ ସବୁ ନ୍ୟୁଜ୍ ଚ୍ୟାନେଲ୍ ର୍ୟାଙ୍କ ୱାନ୍ ଅଛନ୍ତି, କହିବା ଆମେ ନମ୍ବର ୱାନ୍ ନ୍ୟୁଜ୍ ଚ୍ୟାନେଲ୍। କିନ୍ତୁ ତାଙ୍କୁ ଦେଖିବାର ଅଛି ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ ଇଣ୍ଡିଆରେ କେତେ ପ୍ରେସ୍କୁ ଫ୍ରିଡ଼ମ୍ ଦିଆଯାଉଛି। ତ ସବୁଠୁ ବହୁ ଲୋ କହିଲେ ଚଳେ, 159 ତାଙ୍କ ର୍ୟାଙ୍କ। ଆଉ ଟପ୍ରେ ଅଛି କିଏ? ନରୱେ। ଆଉ issued by Reporters Without Borders, ଠିକ୍ ଅଛି। ତ ଆମେ ନେକ୍ସଟ ଦେଖିବା ଇଲେକ୍ଟ୍ରୋକାଲ ଡେମୋକ୍ରେସି, ହଁ, ଇଲେକ୍ଟ୍ରୋକାଲ ଡେମୋକ୍ରେସି ଇଣ୍ଡେକ୍ସ। ତ ଇଣ୍ଡିଆ ଟପ୍ ପୋଜିସନ୍ ହେଉଛି 108, 108। ଆଉ ଟପ୍ରେ ଅଛି କିଏ? ଡେନମାର୍କ। ଇଣ୍ଡେକ୍ସ କିଏ ଇସ୍ୟୁ କରିଥିଲା? ଭିଡେମ୍ ଇନଷ୍ଟିଟ୍ୟୁଟ୍। ତାପରେ ଦେଖିବା Global Terrorism Index. Global Terrorism ଇଣ୍ଡେକ୍ସରେ ଇଣ୍ଡିଆ ହେଉଛି କେତେ ନମ୍ବର ର୍ୟାଙ୍କରେ ଅଛି? 13ରେ ଅଛି। ଆଉ ଟପ୍ରେ କିଏ? ଆଫଗାନିସ୍ତାନ। ଏଇଟା ସମସ୍ତେ ପ୍ରାୟ ଜାଣିଥିବେ। ତ ଟେରରିଜିମ୍ରେ ଟପ୍ରେ ଆଫଗାନିସ୍ତାନ, ପାକିସ୍ତାନ ବହୁତ ପ୍ରମୋଟ୍ କରନ୍ତି। ତ ବେସିକାଲି ପାକିସ୍ତାନ ତ ଟେରରିଜିମ୍ ବହୁତ ପ୍ରମୋଟ୍ କରେ। ତ ଇଣ୍ଡିଆ ର୍ୟାଙ୍କ ହେଉଛି 13th। ତ issued by Institute for Economics and Peace, IEP, ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ। କେଉଁ କଣ୍ଟ୍ରି କ୍ଲାଇମେଟ୍ ଉପରେ କେତେ କାମ କରୁଛି ଆଉ ତା କଣ୍ଟ୍ରିର କ୍ଲାଇମେଟ୍ ଚେଞ୍ଜ କେମିତି କେତେ ଚେଞ୍ଜ ହେଇଛି। ଯେମିତିକି ଯଦି ଆମେ ଏନଭାରମେଣ୍ଟ ରିପୋର୍ଟ ଦେଖିବା ପବ୍ଲିଶ, ତ ୟୁଏସ୍ ହେଲା, ଚାଇନା ହେଲା, ଇଣ୍ଡିଆ ହେଲା, ତ ଆମର ଇଣ୍ଡଷ୍ଟ୍ରିଆଲ ଯେତିକି ବି କଣ୍ଟ୍ରି ରହିଲା, ସେମାନେ କ୍ଲାଇମେଟ୍ ବହୁତ ଉପରେ କାମ କରିବା ଦରକାର। ଯେମିତିକି କ୍ଲାଇମେଟ୍ ଚେଞ୍ଜ, ଯେମିତିକି ଆମର ଗ୍ଲୋବାଲ୍ ୱାର୍ମିଂ ବି ବଢ଼ି ଚାଲିଛି, ତ ତାକୁ ଆମେ କେମିତି ରିଡ୍ୟୁସ୍ କରିବା, ସେଥିଲାଗି କୋପ୍ର ଯେଉଁ କନଫରେନ୍ସ ହୁଏ, କନଫରେନ୍ସ ଅଫ୍ ପାର୍ଟିସ୍ 28 ହେଇଥିଲା ୟୁଏଇ ଦୁବାଇରେ। ତ ସେଇଟା କେମିତି ଆମେ ଗ୍ଲୋବାଲାଇଜେସନ୍ ଉପରେ ଆମେ କେମିତି କାମ କରିବା, ଏନଭାରମେଣ୍ଟ ଉପରେ କେମିତି ଆମେ କମ୍ କରିବା ଯେତିକି ବି ପଲ୍ୟୁସନ୍ ହେଲା, ଠିକ୍ ଅଛି, ଗ୍ଲୋବାଲ୍ ୱାର୍ମିଂ ହେଲା, ତ ସେଇଟା ଷ୍ଟେପ୍ ନେଇ ସେଥିରେ କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସରେ ଯେମିତିକି ଇଣ୍ଡିଆ ଏବେ ଯେଉଁ ନୂଆ ଇନିସିଏଟିଭ୍ ନେଇଥିଲା କି ବହୁତ ଆମେ କମ୍ ଥର୍ମାଲ୍ ୟୁଜ୍ କରିବା ଆଉ ସୋଲାର ପ୍ୟାନେଲକୁ ଆମେ ବହୁତ ପ୍ରମୋଟ୍ କରିବା, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ସେଇଟା ହେଉଛି ଗୋଟେ ବି ଷ୍ଟେପ୍ କି ଆମେ କେମିତି ଥର୍ମାଲକୁ କମେଇବା ଆଉ ସୋଲାର ପ୍ୟାନେଲକୁ କେମିତି ଆମେ ଏନହାନ୍ସ କରିବା, ତ ଯେମିତିକି ଆମ ଏନଭାରମେଣ୍ଟଟା ପ୍ରୋଟେକ୍ଟ ହେଇ ରହିବ ଆମ ଫ୍ୟୁଚର୍ ଜେନେରେସନ୍ ପାଇଁ। ତ କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ ଟପ୍ରେ ଅଛି ଡେନମାର୍କ ଆଉ ଇଣ୍ଡିଆ ର୍ୟାଙ୍କ ହେଉଛି ସେଭେନ୍ଥ। ତ ଏଇଟା ଗୋଟେ ଭଲ ର୍ୟାଙ୍କ, ଯେଉଁଟାକି ଇଣ୍ଡିଆ ଭଲ ଟପ୍ କରିଛି। ତ ଏଇଥିରେ କୋଶ୍ଚିନ୍ ଆସିପାରେ। ଯେଉଁଟା ଖରାପ ତ ଇଣ୍ଡିଆ କରିଛି, ମେ ବି ନ ଆସିପାରେ, ବଟ୍ ଯେଉଁଟା ଭଲ ଭଲ ର୍ୟାଙ୍କ ଅଛି ଇଣ୍ଡିଆର, ଏକ୍ଜାମିନର ପଚାରି ଦେଇପାରେ କି ଇଣ୍ଡିଆର ର୍ୟାଙ୍କ କେତେ ଅଛି? ସେଭେନ୍ଥ ଅଛି, ଠିକ୍ ଅଛି। ତାପରେ Global Pension Index, India's position 45th ଆଉ ଟପ୍ରେ ଅଛି Netherland, issue by Mercer CFA Institute. ତାପରେ ନେକ୍ସଟ ଦେଖିବା Digital Quality of Life Index. Digital Quality of Life ଇଣ୍ଡେକ୍ସର India rank ହେଉଛି କେତେ? 52, 52। ଟପ୍ରେ ଅଛି କିଏ? France. Digital Quality of Life Index, ତ ଟପ୍ରେ କିଏ ଅଛି? ଫ୍ରାନ୍ସ। ଆଉ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 52। ଇଣ୍ଡେକ୍ସ କିଏ ଇସ୍ୟୁ କରିଥିଲା? ସର୍ଫସାର୍କ, ଠିକ୍ ଅଛି। ତାପରେ ନେକ୍ସଟ ଦେଖ ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ। ଏଇଟା ବି ବହୁତ ଏକ୍ଜାମରେ ପଚାରିଛି। ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ, କେଉଁ କଣ୍ଟ୍ରି କେତେ ନୂଆ ନୂଆ ଇନୋଭେସନ୍ କରୁଛି, ତ ସେଇଟା ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ। ଇଣ୍ଡିଆ ର୍ୟାଙ୍କରେ 40th ଅଛି, ଭଲ, କିଛି ଖରାପ ବି ନାହିଁ। ଟପ୍ରେ ଅଛି ସୁଇଜରଲ୍ୟାଣ୍ଡ। ତ ଆମର ଦେଖିବା ଇଣ୍ଡିଆଜ ର୍ୟାଙ୍କ ହେଉଛି 40th ଆଉ କ୍ଲାଇମେଟ୍ ଚେଞ୍ଜରେ ସେଭେନ୍ଥ। ଟପ୍ରେ ଅଛି Switzerland, issued by World Intellectual Property Organization, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା World's Economic Freedom. World's Economic ଫ୍ରିଡ଼ମ୍ରେ India rank ହେଉଛି କେତେ? 87th। ତାପରେ ସିଙ୍ଗାପୁର ଟପ୍ରେ ଅଛି। ଆଉ ରିପୋର୍ଟ କିଏ ଇସ୍ୟୁ କରିଥିଲା? ଫ୍ରେସର ଇନଷ୍ଟିଟ୍ୟୁଟ୍ କାନାଡ଼ାରେ ଅଛି। ତ ଫ୍ରିଡ଼ମ୍ ଇନ୍ the world ଇଣ୍ଡେକ୍ସରେ ତିବେତ ବହୁତ, ଆପଣ ଜାଣିଥିବେ ଯେମିତି ଚାଇନା ଡୋମିନେଟ୍ କରି ରଖିଛି କି ତିବ୍ବତକୁ, ସେଠି ଫ୍ରିଡ଼ମ୍ ବହୁତ କମ୍ ମିଳେ। ତ ଇଣ୍ଡିଆ ର୍ୟାଙ୍କ ହେଉଛି 66th, issued by Freedom House USA।
ତ Freedom in the World Index, ତ କେଉଁ କଣ୍ଟ୍ରି କେତେ ଫ୍ରିଡ଼ମ୍ ମିଳେ? ତ ଇଣ୍ଡିଆ ର୍ୟାଙ୍କ 66। ଆଉ ମନେ ରଖିବେ, ତିବେତ ସବୁଠୁ ବଟମ୍ରେ କିଏ ଅଛି ଏବେ? ବହୁତ ଲାଷ୍ଟରେ ଲିଷ୍ଟରେ ତିବେତ ଅଛି। ତ which city has been rank the first in the clean air survey? ତ ଫାଷ୍ଟ ରାଙ୍କ କିଏ ପାଇଛି ଏଥର କ୍ଲିନ୍ ଏୟାର ସର୍ଭେରେ? ଆପଣ ଏଇଟା କମେଣ୍ଟ ୱାର୍କ ରହିଲା, ତ ଏଇଟା ଆପଣ କମେଣ୍ଟ ୱାର୍କ କରି ଜଣାଇବେ, କାରଣ ଏଇଟା ହେଉଛି ସୁପର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରେ କୋଶ୍ଚିନ୍ ଆସିପାରେ। ତ ଆପଣ ଏ ରିଲେଟେଡ଼ ଦେଖିକି କହିବେ ମୋତେ। ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତ ଡେଫିନେଟଲି କମେଣ୍ଟ ୱାର୍କରେ କହିବେ ମୋତେ, ତାପରେ ଜଣାଇବେ। ତାପରେ Energy Transmission Index। Energy Transmission Index ହେଉଛି ଇଣ୍ଡିଆ ରାଙ୍କ କେତେ? 67। ଟପ୍ରେ ଅଛି କିଏ? ସ୍ୱିଡେନ୍। ଆଉ ଇସର୍ଭେ World Economic Forum, WEF। India rank ହେଉଛି 67, ଟପ୍ରେ ଅଛି ସ୍ୱିଡେନ୍। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବେ Environmental Performance Index। Environmental Performance ଇଣ୍ଡେକ୍ସର India rank କେତେ? 180। ଟପ୍ରେ ଅଛି କିଏ? ଡେନମାର୍କ। ଠିକ୍ ଅଛି। ତ ତାପରେ ନେକ୍ସଟ ଦେଖିବା ଇଣ୍ଟରନ୍ୟାସନାଲ୍ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ଇଣ୍ଡେକ୍ସ। ଏଇଟା ସବୁବେଳେ ୟୁଏସ୍ ହିଁ ଟପ୍ରେ ଥାଏ। ତ ଟପ୍ରେ ଅଛି ୟୁଏସ୍। ଇଣ୍ଡିଆ ରାଙ୍କ ହେଉଛି 42nd। ତାପରେ issued by US Chamber of Commerce। ତାର who has won the best city award in the National Smart City? ତ ଆମର ଯେଉଁ ସ୍ମାର୍ଟ ସିଟି ପ୍ରୋଜେକ୍ଟଟି କେବେ ଷ୍ଟାର୍ଟ ହେଇଥିଲା? ତ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ତ ଡେଫିନେଟଲି କମେଣ୍ଟ କରିବେ। ଠିକ୍ ଅଛି। ତ ଯେଉଁ ବି ମୁଁ କମେଣ୍ଟ ୱାର୍କ ଆପଣଙ୍କୁ ଦେଉଛି, ପ୍ଲିଜ୍ ଆପଣ ସର୍ଚ୍ଚ କରି ଦେଖନ୍ତୁ। ଯଦି ବି କମେଣ୍ଟ ନ କରୁଛନ୍ତି, ଭିଡ଼ିଓ ବି ଆପଣ କମ୍ପ୍ଲିଟ୍ ଲାଷ୍ଟ ଯାଏ ଦେଖୁଛନ୍ତି, ତ ଯେଉଁ ବି ମୁଁ କମେଣ୍ଟ ୱାର୍କ ଆପଣଙ୍କୁ କହୁଛି, ପ୍ଲିଜ୍ ଗୁଗଲ୍ ଥରେ ସର୍ଚ୍ଚ କରି ଦେଖନ୍ତୁ। ନ୍ୟାସନାଲ୍ ସ୍ମାର୍ଟ ସିଟି ଯେଉଁ ପ୍ରୋଜେକ୍ଟ ହେଇଥିଲା, ତ ସେ କେବେ ଷ୍ଟାର୍ଟ ହେଇଥିଲା? ତ ସେ ନ୍ୟାସନାଲ୍ ସ୍ମାର୍ଟ ସିଟି ଯେଉଁ ପ୍ରୋଜେକ୍ଟ ହେଇଥିଲା, କେଉଁ ବେଷ୍ଟ ସିଟି ଏବେ ଆୱାର୍ଡ଼ ପାଇଛି? ଇନ୍ଦୋର ପାଇଛି। ଠିକ୍ ଅଛି, ମଧ୍ୟପ୍ରଦେଶ। ତାପରେ ଦେଖିବା, which city has rank the first in the Global Startup Eco Report? Silicon Valley, ଆମେରିକାର ଗ୍ଲୋବାଲ୍ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ରିପୋର୍ଟ। ତାପରେ ନେକ୍ସଟ ଦେଖିବା the most polluted city in the world। ଏଇଟା ଗୋଟେ important question। Most polluted city in the world କିଏ, କେଉଁଟା, କେଉଁ ସିଟି? କାଠମାଣ୍ଡୁ, ନେପାଳ। ତାପରେ Human Development Index। Human Development ଇଣ୍ଡେକ୍ସରେ India has ranked on 132। Switzerland top କରିଛି ଏଥିରେ। ଆଉ ଇଣ୍ଡେକ୍ସ କିଏ ରିପୋର୍ଟ ପବ୍ଲିଶ କରିଥିଲା? ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯେଉଁକି UNDP, ନ୍ୟୁୟର୍କରେ ଅଛି। ତାପରେ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଇଣ୍ଡେକ୍ସରେ କେଉଁ ଷ୍ଟେଟ୍ ଟପ୍ କରିଛି ଏଥର? ସିକିମ୍, କେରଲା, ଗୁଜରାଟ, ମହାରାଷ୍ଟ୍ର, କେରଲା। Option B is right answer। ତାପରେ ନେକ୍ସଟ ଦେଖିବା Export Preparedness Index 2022 release by NITI Aayog, Tamil Nadu, sorry, ଏଥିରେ ତାମିଲନାଡ଼ୁ ଟପ୍ କରିଛି, ଯିଏକି ବହୁତ ଏକ୍ସପୋର୍ଟ କରୁଛି। ଆମର ଯେମିତି ଏକ୍ସପୋର୍ଟ ଇମ୍ପୋର୍ଟ ଥାଏ, ଠିକ୍ ଅଛି, ତ ସେଇ କଣ୍ଟ୍ରି, କେଉଁ କଣ୍ଟ୍ରି ବେଶୀ ଏକ୍ସପୋର୍ଟ କରୁଛି, ସେ ହେଲା ତାମିଲନାଡ଼ୁ ଇଣ୍ଡିଆର। ତାପରେ first Jal Shakti Census 2023, which state has the highest number of water structure in India? କେଉଁ ଷ୍ଟେଟ୍ର ଅଛି highest number of water structures? ସେଟା ଅଛି West Bengal. Option is the right answer। ତାପରେ states in the NITI Aayog Annual Health Index। ତ ମୁଁ ଯେମିତି କହିଥିଲି, ନୀତି ଆୟୋଗର ବହୁତ ହେଲ୍ଥ ବାହାରେ, ଏଜୁକେସନ୍ ବାହାରିଲା, ୱାଟର ହେଇଗଲା, ତ ଡେଭଲପମେଣ୍ଟ, ଏକ୍ସପୋର୍ଟ, ତ ବହୁତ ରିପୋର୍ଟ ବାହାରେ ନୀତି ଆୟୋଗର। ତ ସବୁ ରିପୋର୍ଟ ଆମ ପାଇଁ ଏକ୍ଜାମ୍ ରିଲେଟେଡ଼୍ରେ, ତ ଆମେ ସେଇଟା ପଢ଼ିବା। ଷ୍ଟେଟ୍ ନୀତି ଆୟୋଗ ଯେଉଁ ଆନୁଆଲ୍ ରିପୋର୍ଟ ହେଲ୍ଥ ଇଣ୍ଡେକ୍ସର ଯେଉଁ ବାହାର କରିଥିଲା, ସେଥିରେ ଏଜୁକେସନ୍ ଆଉ ହେଲ୍ଥରେ କେରଲା ଟପ୍ରେ ଅଛି। ଠିକ୍ ଅଛି, ଆରାମସେ ମନେ ରହିଯିବ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟରେ କେଉଁ ଷ୍ଟେଟ୍ ଟପ୍ କରିଛି ଏଥର? ଯେମିତିକି ପ୍ରିଭିୟସଲି ମହାରାଷ୍ଟ୍ର ଟପ୍ କରିଥିଲା ଜଷ୍ଟିସ୍ରେ, ତ ଏଥର ଯେଉଁ ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟରେ କେଉଁ ଷ୍ଟେଟ୍ ଟପ୍ କରିଛି ନା କର୍ଣ୍ଣାଟକ। ତାପରେ ନେକ୍ସଟ ଦେଖିବା, which state has top the fiscal health report ranking? ତ ମହାରାଷ୍ଟ୍ର। ଠିକ୍ ଅଛି। ତାପରେ ଆମେ ନେକ୍ସଟ ଦେଖିବା, which tiger reserve has stood first in the excellent category of tiger reserve management? Tiger reserve management ଉପରେ କେଉଁ ଟାଇଗର ରିଜର୍ଭଟି ଭଲ କାମ କରିଛି ଆଉ ଟାଇଗର ଗ୍ରୋଥ୍ ବହୁତ ହେଇଛି ବି ସେଠି, ତ ସେଫ୍ଟି ହେଇଗଲା ତାଙ୍କର, ଯେମିତିକି ଆମର ନମ୍ବର ଯେଉଁ ବଢ଼ୁଛି ଟାଇଗର ମାନଙ୍କର ଇଣ୍ଡିଆରେ, ସେ ତ ସେମିତି, ତ କେଉଁ ଟାଇଗର ରିଜର୍ଭଟି ଭଲ ପରଫର୍ମାନ୍ସ କରିଛି? ପେରିୟାର ଟାଇଗର ରିଜର୍ଭ, କେରଲା। ନେକ୍ସଟ ଦେଖିବା ସୋଲାର ଏନର୍ଜି ପ୍ରଡକ୍ସନ୍, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହୁତ ଏବେ ସବସିଡ଼ି ବି ଦେଉଛି ଯଦି ଆପଣ ସୋଲାର ପ୍ୟାନେଲ୍ ବି ଲଗେଇବେ ଘରେ। ସୋଲାର ଏନର୍ଜି ପ୍ରଡକ୍ସନ୍, ଯେମିତି ମୁଁ ଆଗରୁ ବି କହିଛି, ତ ଏନଭାରମେଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଆମେ ଥର୍ମାଲ ବହୁତ କମ୍ ୟୁଜ୍ କରିବା ଆଉ ସୋଲାର ଏନର୍ଜି ବି ଆମେ ୟୁଜ୍ କରିପାରିବା। ସେଥିଲାଗି ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ, ଠିକ୍, ଇଣ୍ଡିଆ ଫ୍ରାନ୍ସ ସହିତ ମିଶିକି ଷ୍ଟାର୍ଟ କରିଥିଲା। ତ ଇଣ୍ଡିଆ ରାଙ୍କ ହେଉଛି ଥାର୍ଡ଼। ତାପରେ କରପସନ୍ ପରସେପସନ୍ ଇଣ୍ଡେକ୍ସରେ ଇଣ୍ଡିଆ ରାଙ୍କ ହେଉଛି କେତେ? 93, ଯେଉଁଟାକି ଏଇଟା କେବେ ହେଲେ ବି ଆଉ ଯିବନି, ସବୁବେଳେ ଇଣ୍ଡିଆ ରାଙ୍କ ଆରି ଭିତରେ ହିଁ ଥିବ, ବହୁତ କମ୍। କରପସନ୍ ବହୁତ ଅଧିକ ଇଣ୍ଡିଆରେ। ତାପରେ ଟପ୍ରେ ଦେଖିବା ଡେନମାର୍କ, जो कि ଡେନମାର୍କ ହେଇଗଲା, ନ୍ୟୁଜିଲାଣ୍ଡ ହେଇଗଲା, ତ ଏମାନଙ୍କ କଣ୍ଟ୍ରି ନ୍ୟୁଜିଲାଣ୍ଡ ବି ଟପ୍ରେ ଆସେ, ସେକେଣ୍ଡ ୟା ଥାର୍ଡ଼ ର୍ୟାଙ୍କରେ ଆସେ କରପ୍ସନ୍ରେ। ତ ଏଥିରେ ବହୁତ କମ୍ କରପ୍ସନ୍, ଟୋଟାଲ୍ କରପ୍ସନ୍ ହିଁ ହୁଏନି, ଠିକ୍ ଅଛି। ଆଉ ଇଣ୍ଡିଆ ରାଙ୍କ କେତେ? 93rd। ତାପରେ ଦେଖିବା 93। ତାପରେ ଇସ୍ୟୁଡ୍ ବାଇ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ୍। ତ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି। ଯଦି ଭଲ ଲାଗିଥିବ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓଟି ଲାଇକ୍ କରିବେ। ଆଜି ପାଇଁ ଏତିକି। Thank you, Jay.